ସରିଲା_ରଜ_ଆସିଲା_ମୌସୁମୀ, ହେଲେ କୁଆଡେ ଗଲା ବର୍ଷା? ଧାନ ବୁଣିବାକୁ ଚାଷୀ ଅନେଇ ବସିଛି। କେବେ ଚାଷ ଜମି ଭିଜିବ ଆଉ ମାଟି ବତର ହେବ, ପୁଣି କେବେ ଧାନ ବୁଣାବୁଣି କାମ ଆଗେଇବ। ହେଲେ ସବୁ ସପନ ଅଧାରେ। ଶୁଖିକି ଆଁ କରିଛି ଧାନ ଜମି। ଡହଡହ ଖରା ପରେ ଭସାଏ ବାଦଲ ଆସି କେଉଁଠି ଟିକେ କାଚି ଦେଇ ଯାଉଛି। ହେଲେ ସେ ବର୍ଷା ନିଅଣ୍ଟିଆ। ନା ରାସ୍ତା ଭିଜୁଛି, ନା ଜମି ଓଦା ହେଉଛି। ରାଜ୍ୟରେ ଜୁନ୍ ପହିଲାରୁ ଏବେ ଯାଏଁ 44% ବର୍ଷା ନିଅଣ୍ଟିଆ ରହିଛି। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସେଥିରେ ବିଶେଷ ପରିବର୍ତ୍ତନ ଦେଖାଯାଉନି। ଆସନ୍ତା 19 କିମ୍ବା 20 ତାରିଖ ବେଳକୁ କିଛି ବର୍ଷା ହୋଇପାରେ, ସମ୍ଭବତଃ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ପ୍ରଭାବରେ। ମାତ୍ର ତାହା ବି ଦୁର୍ବଳ। ରାଜ୍ୟ ପାଇଁ ବର୍ଷା ହେଲେ ସ୍ୱଳ୍ପରୁ ମଧ୍ୟମ ଧରଣର ରହିବ। ଯଦି 19 କିମ୍ବା 20 ତାରିଖ ବେଳକୁ ବର୍ଷା ନ ହେବ, ତେବେ ସ୍ଥିତି ଆହୁରି ବିଗିଡ଼ିପାରେ। କାରଣ ତାପରେ 7ରୁ 8 ଦିନ ପର୍ଯ୍ୟନ୍ତ ବର୍ଷା ବଢ଼ିବା ସମ୍ଭାବନା କମ୍। ଯଦି ହେବ, 27 କିମ୍ବା 28 ତାରିଖ ବେଳକୁ ହୋଇପାରେ। ତେବେ ପ୍ରଫେସର ପଶୁପାଳକଙ୍କ କହିବାନୁସାରେ ବର୍ଷା ହେବା ପାଇଁ ଜଳୀୟବାଷ୍ପ ପ୍ରବଳ ମାତ୍ରାରେ ଅଛି, କିନ୍ତୁ ତାହା ବାୟୁମଣ୍ଡଳ ଉପରିଭାଗକୁ ଉଠିପାରୁନାହିଁ। ତେଣୁ ମେଘ ବାଦଲ ଖଣ୍ଡ ସଂଗଠିତ ହୋଇପାରୁନି। ମୌସୁମୀ ଟ୍ରଫ୍ କିମ୍ବା ଲଘୁଚାପ ମଧ୍ୟ ସୃଷ୍ଟି ହେଉନି। ତେଣୁ ବର୍ଷା ଦେଖାନାହିଁ। ଅପେକ୍ଷା 20 ଜୁନ୍ ଯାଏଁ। ଜୁନରେ ମୌସୁମୀ ଆଗମନ ପରେ ବର୍ଷା ନଥିବାରୁ ଚାଷ କାମ ଆଗକୁ ବଢ଼ୁନି। ବିଲରେ ବିହନ ବୁଣାବୁଣି କାମ ମଧ୍ୟ ଅଟକି ରହିଛି। ଆଉ କେତେକ ବିଶେଷଜ୍ଞଙ୍କ କହିବାନୁସାରେ ଚଳତି ବର୍ଷ ମୌସୁମୀର ଉଭୟ ପାର୍ଶ୍ୱରେ ଶାଖା ଦୁର୍ବଳ ରହିଛି। ଆରବ ସାଗର ଓ ବଙ୍ଗୋପସାଗରର ଶାଖା ଦୁର୍ବଳ ଥିବାରୁ ମୌସୁମୀ ସକ୍ରିୟ ହୋଇପାରୁନି। ବର୍ତ୍ତମାନ ପ୍ରଭାବୀ ଲଘୁଚାପ ସୃଷ୍ଟି ହେବା ନେଇ ସ୍ପଷ୍ଟ ଭାବେ କହିହେଉନାହିଁ। ତେଣୁ 20 ତାରିଖ ପରେ ହିଁ ବର୍ଷା ବଢ଼ିପାରେ। ମାତ୍ର ଲଗାଣ ବର୍ଷା ହେଲା ଭଳି ସମ୍ଭାବନା ଦେଖାଯାଉନାହିଁ। ସେହିଭଳି ଭୁବନେଶ୍ୱର ପାଣିପାଗ ବିଭାଗ ଅନୁସାରେ ମୌସୁମୀ ଆଗକୁ ବଢ଼ି ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼ ଅଳ୍ପ ଅଂଶ ଏବଂ କୋରାପୁଟର କିଛି ଅଞ୍ଚଳ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଦେବଗଡ଼ରେ ଅଧିକାଂଶ ଅଞ୍ଚଳ ଛୁଇଁବ। 4ରୁ 5 ଦିନରେ ପୂରା ରାଜ୍ୟକୁ ବ୍ୟାପିପାରେ ଏହି ବର୍ଷା। ଅପରପକ୍ଷରେ ରାଜ୍ୟରେ ଗରମ ପ୍ରକୋପ ଜାରି ରହିଛି ଏବଂ ଆର୍ଦ୍ରତା ପରିମାଣ ଅଧିକ ଥିବାରୁ ଗୁଳୁଗୁଳି ବି ଭୀଷଣ ନାକେଦମ କରୁଛି। 20 ଯାଏଁ ରାଜ୍ୟରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଓ ଉପକୂଳରେ ଗରମ ଗୁଳୁଗୁଳି ଜାରି ରହିବ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞ। Bureau report, Asmita TV.